ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ଏଇ ପରିବାର ନାଁଟା କ'ଣ ଦେଖନ୍ତୁ। ଆପଣମାନେ ଦେଖିକି କେହି କେହି ଜାଣିଥିବେ, କେହି ଜାଣିନଥିବେ। ଏଇଟା ଗୋଟେ ପାହାଡ଼ି, ମାନେ ପାହାଡ଼ ମାନଙ୍କରେ ଇଏ ବେଶୀ ହୁଏ। ଦେଖନ୍ତି, ପାହାଡ଼ି ପରିବା ଏଇଟା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ଆମେ ଯେତେବେଳେ ନାଗାଲାଣ୍ଡରେ ଥିଲୁ, ପ୍ରଥମେ ମୁଁ ଏଇ ପରିବା ଖାଇଥିଲି। ଆମ ହଜବେଣ୍ଡଙ୍କର ଯେତେବେଳେ ନାଗାଲାଣ୍ଡ ପୋଷ୍ଟିଂ ଥିଲା, ସେଇ ସମୟରେ ଏଇ ପରିବା ବେଶୀ ସେଇଠି ମିଳେ କୋହିମାରେ। ତ ସେଇଠି ଏଇ ପରିବାଟା ଆମେ ଷ୍ଟାର୍ଟ କରିଥିଲୁ। ଏଇଟା ବହୁତ ଟେଷ୍ଟ ଲାଗେ ଆଉ ଗୋଟେ ହେଲ୍ଥ ବେନିଫିଟ୍ ମଧ୍ୟ ଆର ବହୁତ ଅଛି। ଆଉ ଏଇଟାକୁ ଆମେ ସେତେବେଳେ ସେମାନେ ନାଗାମାନେ, ଏଇଟା ଆକ୍ଚୁଆଲି ଆର ଇଂଲିଶ ନାଁ ସ୍କ୍ୱାସ୍। ତ ଆମେ ସେତେବେଳେ ଖସଖସ ସେମିତି କହୁଥାଉ, ସେମାନେ ନାଗାମାନଙ୍କର ସେଇ ପ୍ରୋନାଉନ୍ସିଏସନ୍ ଥିଲା। ତ ଦେଖନ୍ତୁ, ଏଇଟା କ୍ୱାସ୍ ଏମିତି କୁହନ୍ତି। ଆଉ ଏଇଟାର ମୁଁ ଆପଣମାନଙ୍କୁ ଲେଖିଦେବି ତା'ର ସ୍ପେଲିଂ ମଧ୍ୟ। ଏଇଟା ଏଇ ପରିବାଟା ହେଲ୍ଥ ପାଇଁ ବହୁତ ଭଲ, କିନ୍ତୁ ସବୁ ଜାଗାରେ ଆଜିକାଲି ମିଳିଲାଣି। ଆଗ ଆମେ ପିଲାଦିନେ ଏଇ ପରିବାଟା କ'ଣ ଜମା ଜାଣିନଥିଲୁ। ଯେତେବେଳେ ମୁଁ ଫାଷ୍ଟ ପୋଷ୍ଟିଂ ମୋ ହଜବେଣ୍ଡଙ୍କର ନାଗାଲାଣ୍ଡ ଥିଲା, ସେତେବେଳେ ମୁଁ ଗଲି, ସେ ସମୟରେ ଏଇ ପରିବାଟା ବେଶୀ ସେଠି ମିଳୁଥାଏ। ତ ଦେଖନ୍ତୁ, ଏ ପରିବାଟାକୁ ଉପର ଚୋପାଟାକୁ ଆମେ ଏମିତି ବାହାର କରିଦେବା ପିଲ୍ କରିକି। ତାପରେ ମଝିରେ ଗୋଟେ ପୁରା ଆମ୍ବ ଟାଙ୍କୁଆ ପରେ ଟାଙ୍କୁଆ ରୁହେ, ସେଇଟାକୁ ମଧ୍ୟ ବାହାର କରିଦେବେ। ତାପରେ ଏମିତି ଛୋଟ ଛୋଟ କାଟିବା। ଆପଣମାନେ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ ଆଉ ଜଲ୍ଦି ବନିଯାଏ ଏଇଟା, ଜଲ୍ଦି ସିଝିଯାଏ ପରିବାଟା। ଆପଣମାନେ ଏବେ ମାର୍କେଟରେ ମିଳୁଥିବ, ଆଣିକିରି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଏଇଟା। ହେଲ୍ଥର ମଧ୍ୟ ଏଇଟା ବହୁତ ବେନିଫିଟ୍, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଏଥିରେ ବହୁତ ଭରପୁର ଅଛି। ତ ଆଣିକି ବନେଇ ପାରିବେ। ଦେଖନ୍ତୁ, ଏମିତି କାଟିଦେବା, ଯେମିତି ଆମେ ପପିତା ମାନେ ଅମୃତଭଣ୍ଡା ଯେମିତି କାଟନ୍ତି, କଦୁ ଲକି, ସେଇ ଟାଇପ୍ର ହିଁ ଏଇଟା। ଦେଖନ୍ତୁ, ଏଇ ଚୋପାଟାକୁ ଏମିତି ବାହାର କରିକି ଏଟାକୁ କାଟିକି ସଫା କରିଦେଲି ଧୋଇକି। ଏଥିରେ ଏବେ ଟିକେ ଆମେ ଅଏଲ୍ ନେଇଯିବା ପାନ୍ରେ। ତାପରେ ଏଗୁଡ଼ିକ ଟିକେ ଭାଜିଦେବା। ଏଇ ପ୍ରୋସେସ୍ରେ ମୁଁ କରେ, ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଜଲ୍ଦି 10 ମିନିଟ୍ରେ ରେଡ଼ି ହେଇଯିବ ତରକାରୀଟା। ବହୁତ ଜଲ୍ଦି ସିଝିଯାଏ ଏ ପରିବା। ତ ଦେଖନ୍ତୁ, ଏଇଟାକୁ ଟିକେ ଢାଙ୍କି ଢାଙ୍କି ଆମେ ତେଲରେ ଟିକେ ଭାଜିଦେବା, ତାପରେ ମସଲା କରିବା। ଆଉ ଘରେ ଥିବା ପୁରା ଇଜି ପ୍ରୋସେସ୍, କିଛି ଝିଞ୍ଝଟ ନାହିଁ। ଟିକେ ଲୁଣ ମୁଁ ସେଥିରେ ଦେଇଦେଉଛି। ଭାଜିଲା ସମୟରେ ଟିକେ ଲୁଣ ଦେଲେ ଭଲ, ଲୁଣଟା ତା ଭିତରେ ରହିବ, ତ ସେଥିପାଇଁ ଲୁଣ ଟିକେ ଦେଇଦେବା। ମସଲାରେ ପୁଣି ଲୁଣ ଦେବା। ଆଉ ଏଠି ଦେଖନ୍ତୁ, ପାନ୍ ଗରମ ହେଇଗଲାଣି। ତାପରେ ଜିରା ନେଇଗଲି, ସେଇଟା ସବୁ ଭାଜିକି ବାହାର କରିଦେଲି। ସେଇଟା ଗୋଟେ ମିନିଟ୍ ସଟେ କରିଦେବା, ଗୋଟେ ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏଇଟା ଜିରା ନେଇଗଲି। ତାପରେ ଦେଖନ୍ତୁ, ଜିରା ଫୁଟିଗଲାଣି। ଆଉ ଏପଟେ ଏଇଟା ଭାଜିକି ବାହାର କରିଦେଇଛି। ଆଉ ଏଥିରେ ମୁଁ ଅଦା ରସୁଣ କୁଟିକି ରଖିଛି, ସେଇଟା ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପକାଇଦେଲି। ଏଇଠି ଆପଣମାନେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ଆଉ ଅଦା ରସୁଣକୁ ଟିକେ ଭାଜିବା ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। କ'ଣ ପାଇଁ ନା କଞ୍ଚା ସ୍ମେଲ୍ ରହିଲେ ତ ତରକାରୀଟା ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ଭାଜି ଦେଉଛି। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ସେଇଟାକୁ ପକାଇଦେବା। ଯେତିକି ଆପଣମାନେ ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେବେ। ଆଉ ସେଇଟାକୁ ଟିକେ ଭାଜିଦେବା। ତାପରେ ଗୋଟେ ପିଆଜ କାଟିକି ରଖିଛି, ପକାଇଦେବା। ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ, ଯେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଆଉ ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ ଏମିତି ବନେଇବେ, ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ଏଇଟା ଜଲ୍ଦି ସଫ୍ଟ ହେଇଯିବ। ତ ତାପରେ ମୁଁ ଏଥିରେ କ'ଣ କ'ଣ ମସଲା ନେଉଛି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା। ତାପରେ ଏଥିରେ ମୁଁ ନେଉଛି ଦେଖନ୍ତୁ ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଟିକେ କସୁରୀ ମେଥି ଆଉ ଲୁଣ ସ୍ୱାଦ ଅନୁସାରେ। ସେଥିରେ ଟିକେ ଲୁଣ ଦେଇଛନ୍ତି ଭାଜିଲା ବେଳେ, ଆଉ ଏଥିରେ ପୁଣି ଟିକେ ଲୁଣ ଦେଇଦେବା। ତ ଦେଖନ୍ତୁ, ଏଇଟା ଟିକେ ଭାଜିଦେବା ମସଲାଟାକୁ। ଏବେ ଫ୍ଲେମ୍ ବେଶୀ ହାଇ ରଖିବେନି। ମସଲାଟାକୁ ଟିକେ ଭାଜିବି। ତାପରେ ଗୋଟେ ଟମାଟର କାଟିକି ରଖିଛି, ସେଇଟା ପକାଇଦେବା। ଟମାଟରଟାକୁ ମଧ୍ୟ ଟିକେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୁରା ଟମାଟରଟା ପୁରା ମିଶିଯିବ ମସଲାରେ ଆଉ ସିଝିବ। ଟିକେ ଘୋଡ଼େଇ ଦେବେ ମଧ୍ୟ, ତ ଜଲ୍ଦି ସିଝିଯିବ। ଲୁଣ ପଡ଼ିଛି ଅଲରେଡ଼ି, ତ ଲୁଣ ଯୋଗୁଁ ଟମାଟରଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ତାପରେ ମୁଁ ଏଥିରେ ଟିକେ ଗରମ ମସଲା ଦେଇଦେବି ଟମାଟର ଉପରେ। ଦେଖନ୍ତୁ, ଗରମ ମସଲା ଯେଉଁଟା ଆପଣମାନଙ୍କ ପାଖରେ ଥିବ, ଚିକେନ୍ ମସଲା ହଉ, ମିଟ୍ ମସଲା କି ଗରମ ମସଲା ଯାହା ଥିବ, ସେଇଟା ଟିକେ ଦେଇଦେବେ ଅଧା ସ୍ପୁନ୍। ତାପରେ ଏଇଟା ଟିକେ ଭାଜିଦେବା। ଆଉ ବହୁତ ଇଜି ପ୍ରୋସେସ୍, ବହୁତ ଜଲ୍ଦି ବନିଯିବ। ରୁଟି, ପରଠା, ଭାତ ସବୁ ସହିତ ଆପଣମାନେ ଏଇ ରେସିପିଟା ଖାଇପାରିବେ। ତରକାରୀଟା ଟିଫିନରେ, ଲଞ୍ଚ ବକ୍ସରେ ବି ନେଇପାରିବେ।
ତାପରେ ଯେଉଁ ଭାଜିକି ରଖିଥିବା ସ୍କ୍ୱାସ୍କୁ ସେଇଟା ଇଏ ପକାଇଦେବା। ଆଉ ଏଇ ରେସିପିଟା ଆକ୍ଚୁଆଲି ୟାର ରେସିପି ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଇଂଲିଶରେ ଏଇଟା ସ୍କ୍ୱାସ୍ କୁହନ୍ତି। ଆଉ ସେ ନାଗାଲାଣ୍ଡରେ ବି କ୍ୱାସ୍ କସ୍, ମାନେ ଆମେ ସେତେବେଳେ ଖସ୍ ଖସ୍ ଏଇ ଟାଇପ୍ର ଏମିତି କହୁଥାଉ। ତ ଦେଖନ୍ତୁ, ତ ସବୁଠି ମିଳେ, ଆପଣମାନେ ଦେଖିପାରିବେ, ଜାଣିଥିବେ ମଧ୍ୟ। ବଜାରରେ ଏଇଟା ମିଳିଲେ ନେଇକି ଆସିକି ବନାନ୍ତୁ, ଏଇଟା ବହୁତ ହେଲ୍ଦି। ଆଉ ଏଥିରେ ପୁରା ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ। ତ ଏଇଟା ଘୋଡ଼େଇ ଦେବା, ଟିକେ ଛାଡ଼ିଦେବା ଏଇଟାକୁ ଘୋଡ଼େଇକି, ତ ମସଲାଟା ଯେମିତି ସେ ଭିତରେ ପଶିବ ଆଉ ଭଲ କି ପୁରା ରେସିପିଟା ଭଲ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଟମାଟର ମସଲା ସବୁ କେତେ ସୁନ୍ଦର ବନିଛି। ଡାଲି ଭାତ ସହିତ ଖାଲି ଏମିତି ବନେଇଦେବେ, ବହୁତ ଜଲ୍ଦି ବନିବ, ପୁରା ଫ୍ଲେଭର୍ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଦେଖିବେ ପୁରା ମିଟ୍ ପରି ଲାଗିବ। ଦେଖନ୍ତୁ, ଏଇଟା ପୁରା ଭାଜିଦେବା ଭଲ କି। ଯଦି ଚାହିଁବେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ମୁଁ ପାଣି ଦିଏନି, ଏଇଟା ଏମିତି ଶୁଖିଲା ହିଁ ବନାଏ। କ'ଣ ପାଇଁ ନା ଟିଫିନରେ ନେବା ପାଇଁ ଏଇଟା ବହୁତ ବଢ଼ିଆ, ପୁରା ପରଫେକ୍ଟ। ଲଞ୍ଚ ବକ୍ସରେ ପରଠା ରୁଟି ସହିତ ଆପଣମାନେ ସ୍କୁଲ ହଉ, ଅଫିସ୍ ହଉ, ଯେଉଁଠି ବି ନେବେ, ଏଇଟା ପୁରା ପରଫେକ୍ଟ ରେସିପି। ତ ଦେଖନ୍ତୁ, ଏବେ ବନିଗଲା ଆମର ସ୍କ୍ୱାସ୍ର ରେସିପି, ପାହାଡ଼ି ଭେଜିଟେବୁଲର ରେସିପି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ଦେଖନ୍ତୁ, କଲର୍ ଯେମିତି ତା'ର ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟ ରେସିପି ଏଇଟା, ଏମିତି ବନାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.